ନୂଆପଡ଼ାରେ କାହିଁକି ହାରିଲା ବିଜେଡି? ହାରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର, ଆଉ ଷଡ଼ଯନ୍ତ୍ର କରିଥିଲେ ଏହି ନେତା। ନୂଆପଡ଼ା ଉପନିର୍ବାଚନରେ ତିନି ଦଳ ନିଜର କଳ ବଳ କୌଶଳ ଲଗାଇ ଲଢ଼ିଥିଲେ, ଆଉ ଫଳାଫଳ ବାହାରିବା ପରେ କିଛି ଓଲଟା ହୋଇଗଲା, ଯାହା ରାଜ୍ୟ ରାଜନୀତିକୁ ପୁରା ଓଲଟ ପାଲଟ କରିଦେଲା। ଘଟଣାଟି ହେଉଛି, ନୂଆପଡ଼ାରେ ବିଜେଡ଼ିକୁ ହରାଇବାକୁ ଷଡ଼ଯନ୍ତ୍ର ହୋଇଥିଲା, ଆଉ ଏହାର ପୁରା ମାଷ୍ଟର ମାଇଣ୍ଡ ହେଉଛନ୍ତି ବିଜେଡ଼ିର ଏହି ବରିଷ୍ଠ ନେତା। ଆଉ ବିଜେଡ଼ିକୁ ହରାଇ ବିଜେପିର ଜୟ ଜୟକାର କରୁଥିଲେ, ଯାହା ଆଜି ଜଣାପଡ଼ିଲା ନୂଆପଡ଼ା ରେଜଲ୍ଟ ବାହାରିବା ପରେ। ଘଟଣାଟି ହେଉଛି, ଓଡ଼ିଶାର ରାଜନୈତିକ ଆକାଶରେ ଆଜି ନୂଆପଡ଼ା ଉପନିର୍ବାଚନ ଏକ ମୁଖ୍ୟ ଘଟଣା ରୂପେ ଉଭା ହୋଇଛି। ଏହି ନିର୍ବାଚନ କେବଳ ଏକ ଆସନର ଭାଗ୍ୟ ନିର୍ଦ୍ଧାରଣ କରିବ ନାହିଁ, ବରଂ ରାଜ୍ୟର ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି ବିଜେପି, ବିଜୁ ଜନତା ଦଳ ଏବଂ କଂଗ୍ରେସର ଭବିଷ୍ୟତ ରଣନୀତିକୁ ପ୍ରଭାବିତ କରିବ। ଫଳାଫଳ 2027ର ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ରାଜନୈତିକ ଦିଗନ୍ତକୁ ନିର୍ଦ୍ଦେଶ ଦେଇପାରେ। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ଯୋଗୁଁ ଉଦ୍ଭବ ହୋଇଥିଲା ଏହି ଉପନିର୍ବାଚନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ପାଇଁ ଏକ କଠୋର ପରୀକ୍ଷା। 2024 ଜୁନରେ କ୍ଷମତା ଆସିବା ପରେ ଏହା ଦଳର ପ୍ରଥମ ଚ୍ୟାଲେଞ୍ଜ। ବିଜୟ ଲାଭ କଲେ ସରକାରଙ୍କର ବଢ଼ୁଥିବା ଚ୍ୟାଲେଞ୍ଜ ଏବଂ ଆଭ୍ୟନ୍ତରୀଣ ଗୋଷ୍ଠୀଗତ ବିବାଦକୁ ମୁକ୍ତି ମିଳିପାରେ। ଏହା ମୋହନ ମାଝୀ ସରକାରଙ୍କର ସୁଭଦ୍ରା ଯୋଜନାର ରାଜନୈତିକ ପ୍ରଭାବକୁ ମୂଲ୍ୟାୟନ କରିବ, ଯେଉଁଥିରେ ପ୍ରାୟ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇଥର 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ଏହା ସହିତ ଚାଷୀମାନଙ୍କ ପାଇଁ 800 ଟଙ୍କା ଇନପୁଟ ସବସିଡି ଯୋଜନା ମଧ୍ୟ ପରୀକ୍ଷିତ ହେବ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ସତ୍ତ୍ୱେ ବିଜେପି ତାକୁ ନିଜ ପ୍ରାର୍ଥୀ କରି ରଣନୀତିକୁ ସୁଦୃଢ଼ ପ୍ରଦର୍ଶନ କରିଛି। ତେବେ ଏହି କାରଣରୁ ଆଜି ନୂଆପଡ଼ା ଉପନିର୍ବାଚନର ଫଳାଫଳ ବାହାରିବା ପରେ ଜୟ ଢୋଲକିଆ ବହୁ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନୂଆ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର, ଏହା ପରେ ପ୍ରକୃତରେ ନୂଆପଡ଼ାର ବିକାଶ କେଉଁ ଦିଗ ନେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।